ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଲକଡାଉନ ପିରିୟଡ଼ ଚାଲିଛି, ବର୍ତ୍ତମାନ ସ୍କୁଲ ଖୋଲୁନାହିଁ, ଅନଲାଇନ୍ ପାଠ୍ୟକ୍ରମ ଚାଲିଛି। ଏଥିରେ ବହୁ ସମସ୍ୟା ଦେଖାଯାଉଛି। ପିଲାମାନେ ଡିପ୍ରେସନର ଶିକାର ହେଉଛନ୍ତି, ଯାହାକି ଆର୍ଟିକଲରେ ପ୍ରକାଶ ପାଇଥିଲା। ଏବଂ ଦେଖାଯାଉଛି ଯେ ଯେଉଁ ହ୍ୱାଟ୍ସଆପ୍ରେ କ୍ଲାସ୍ କରାଯାଉଛି, ତାହା କେବଳ ନାମକୁ ମାତ୍ର, କିନ୍ତୁ ପିଲାଙ୍କର ବାସ୍ତବରେ ଇଣ୍ଟରେଷ୍ଟ ଅଛି ନାହିଁ ସେଥିପ୍ରତି ଧ୍ୟାନ ଦିଆଯାଉନି। କାହିଁକିନା କୌଣସି ଅଡ଼ିଓ, କୌଣସି ଫଟୋ, ସେଥିରୁ ପିଲା କ'ଣ ପଢ଼ିବ, ତାର ଇଣ୍ଟରେଷ୍ଟ ହେବ ସେଥିରୁ ପଢ଼ିବା ପାଇଁ? ଆପଣ ନିଜେ ଚିନ୍ତା କରନ୍ତୁ। ଏ କ୍ଷେତ୍ରରେ ଯଦି ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଥାନ୍ତେ, ICT instructor ଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଆପଣଙ୍କର ସ୍ମାର୍ଟ ୱେରେ ହୁଏତ ସ୍କୁଲରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ଗୋଟେ ଲେଖା ଥାନ୍ତା, କ'ଣ ହେଇଥାନ୍ତା, ସେଠି ପଢ଼ା ହେଇପାରିଥାନ୍ତା। ଟିଚର ଗୋଟେ ଗୋଟେ ଯାଇ ପଢ଼େଇ ପାରିଥାନ୍ତେ, ଲାଇଭ୍ କ୍ଲାସ୍ କରିପାରିଥାନ୍ତେ, ପିଲା ଦେଖି ପାରିଥାନ୍ତେ। ଓଡ଼ିଶାର ଶିକ୍ଷା କେଉଁ ଜାଗାରେ ପହଞ୍ଚିଥାନ୍ତା? ସେ ପରିସ୍ଥିତିରେ ଯଦି ଗୋଟେ ବର୍ଷ ଯାକେ ମଧ୍ୟ ଏ ସ୍କୁଲ କ୍ଲୋଜ୍ ରହେ, ତାହେଲେ ମଧ୍ୟ କିଛି ସମସ୍ୟା ହେଇନଥାନ୍ତା, ସବୁ ଢଙ୍ଗ ସୁରୁଖୁରୁରେ ଚାଲିଥାନ୍ତା। ଏବଂ ଆଡମିସନ୍ ବର୍ତ୍ତମାନ ସ୍କୁଲ ଶିକ୍ଷକମାନେ ଖୋଲିବାକୁ ପଡ଼ିଲା, ଆଡମିସନ୍ ଅଫଲାଇନରେ କରିବାକୁ ପଡ଼ିଲା। ଯଦି ଅନଲାଇନରେ ସେ ବ୍ୟବସ୍ଥା ହେଇପାରିଥାନ୍ତା, କେତେ ବଢ଼ିଆ ହେଇଥାନ୍ତା ସେଥିପାଇଁ। ଏବଂ ଆପଣ ଜାଣିଛନ୍ତି, ଏକ୍ସଟେଣ୍ଡେଡ୍ MIS ବର୍ତ୍ତମାନ ଆପଣଙ୍କର ଅପଗ୍ରେଡେସନ୍ ଆପଣ କରୁଥିଲେ, ଶିକ୍ଷା ସଂଯୋଗର ଡାଟା ଅପଗ୍ରେଡେସନ୍ କରୁଥିଲେ, ଆପଣଙ୍କର ଏକ୍ସଟେଣ୍ଡେଡ୍ MIS ଆପଣ ନିଜର ଆଡମିସନ୍, TC ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ କରିବା ପାଇଁ, ସମସ୍ତେ ଆପଣ ଜାଣିଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି। ସେ ପରିସ୍ଥିତି ଯଦି କମ୍ପ୍ୟୁଟର ଟିଚର ଥାନ୍ତେ ସ୍କୁଲରେ, ତାହେଲେ କ'ଣ ହେଇଥାନ୍ତା? ଆପଣ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ 2014 ମସିହାରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରାଯାଇଥିଲା, ଯୋଉଥିରେ କି କିଛି ଆପଣଙ୍କର 4000 ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲା, କିନ୍ତୁ ସରକାରୀ ସ୍ତରରେ ନିଯୁକ୍ତି ଦିଆଗଲା ନାହିଁ, ଜଣେ ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ଦିଆଗଲା, ଯୋଉଠିକି 5 ବର୍ଷର ଏଗ୍ରିମେଣ୍ଟ ରଖାଗଲା। ସେ 5 ବର୍ଷର ମିଆଦ ପୂରଣ ହେଇଗଲା 2019 ମସିହାରେ, ସେତେବେଳେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଗଲା। ତ ଯୋଉ 5000 ଟଙ୍କା ନିଯୁକ୍ତି ଦିଆଗଲା 4000 ଶିକ୍ଷକଙ୍କୁ, ବର୍ତ୍ତମାନ ଚିନ୍ତା କରନ୍ତୁ ତାଙ୍କର ପରିବାରର ଆର୍ଥିକ ସ୍ଥିତି କ'ଣ ଥିବ। ସେମାନେ ନିଜର ମୂଲ୍ୟବାନ 5 ବର୍ଷ ଯୋଉ ସମୟ ସେମାନେ ଅନ୍ୟ ଜାଗାରେ ଚାକିରି କରିପାରିଥାନ୍ତେ, ବର୍ତ୍ତମାନ ଏଇ ଜାଗାରେ ବିତେଇ ସାରିଲା ପରେ, ତାଙ୍କର ବୟସ ଗଡ଼ିଗଲା ପରେ ସେମାନେ କ'ଣ କରିପାରିବେ? ଶିକ୍ଷିତ ଲୋକ କାମ ତ କରିପାରିବେନି, ତାହେଲେ କ'ଣ କରିବେ? ଆପଣ ନିଜେ ଚିନ୍ତା କରନ୍ତୁ। ଏ ପରିସ୍ଥିତିରେ, ଏଇଭଳି ଆପଣଙ୍କର ପ୍ୟାଣ୍ଡେମିକ୍ ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କଲେ, ହଁ, ଆମେ ନିଯୁକ୍ତି ଦେବୁ, ଚୁକ୍ତିଭିତ୍ତିକ ହଉ ବା ଆପଣଙ୍କ ରେଗୁଲାର ହଉ, କୌଣସି ଭିତରେ ନିଯୁକ୍ତି ଦେବୁ ଏବଂ ଆପଣଙ୍କର 8000 ଶିକ୍ଷକଙ୍କୁ ନିଯୁକ୍ତି ଦେବୁ, ଆପଣଙ୍କର ଯେଉଁ ରହିଛନ୍ତି ICT teacher ଏବଂ 4000 ଯେଉଁମାନେ ପ୍ରିଭିୟସ୍ ଥିଲେ ଏବଂ ଫ୍ରେଶ୍ 4000। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ନାମ ନିଶାନ ହିଁ ନାହିଁ। ଏବଂ ଫ୍ରେଶ୍ 4000 ଦୂର କଥା ଛାଡ଼ନ୍ତୁ, ଯେଉଁମାନେ ଆପଣଙ୍କୁ ଛଟେଇ କରିଛନ୍ତି, ଆପଣ ଯେଉଁମାନଙ୍କୁ, ସେମାନଙ୍କୁ ଆପଣ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦେଇନାହାନ୍ତି। ଆପଣ ଯଦି ଦେଖିବେ, ଆପଣ ଦେଖାଉଛି ଭ୍ୟାରିୟସ୍ MLଙ୍କ ଥ୍ରୁରେ ସେମାନେ ବିଭିନ୍ନ ଫୋରମରେ ଯିବାକୁ ଚେଷ୍ଟା କରିଛନ୍ତି, ତାପରେ ମଧ୍ୟ ଆପଣଙ୍କୁ କେହି ଶୁଣୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାକେ ସମସ୍ତଙ୍କ କାନରେ ସେ କଥା ପହଞ୍ଚିଛନ୍ତି, ତାଙ୍କ ଦୁଃଖ ପହଞ୍ଚିଛନ୍ତି, ତାଙ୍କର ପରିବାର ଚଳେଇବାର ଯୋଉ କଷ୍ଟ ପହଞ୍ଚିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଆପଣ ଅଧିକା ପଇସା କିଛି ବି ଦେଇ ଦେଉନଥିଲେ, 5000 ଟଙ୍କା ଦେଉଥିଲେ। ଗୋଟେ ଲେବର ମିନିମମ୍ ସାଲାରୀ ରହୁଛି ଆପଣଙ୍କର 18,000 ଟଙ୍କା ମିନିମମ୍ ସାଲାରୀ, ଲେବର ରହୁଛି 13,000 ଟଙ୍କା, ଆପଣ ତାର ଅଧା ବି ଦଉନଥିଲେ ଆଜ୍ଞା। ତ ତାଙ୍କୁ ବାହାର କରିଦେଲେ। କିନ୍ତୁ ଡିମାଣ୍ଡ ସେମାନଙ୍କ ଏଇଆ ରହିଛି, ନିଶ୍ଚିତ ଭାବେ ଡିମାଣ୍ଡ ରହିବା ସ୍ୱାଭାବିକ, କାହିଁକିନା ବର୍ତ୍ତମାନ ପରିସ୍ଥିତି ଯେତେବେଳେ ଚାଲିଛି, ସବୁ ଅନଲାଇନ୍ ସିଷ୍ଟମ ଅପଗ୍ରେଡେସନ ହେଲାଣି। ଆଗକୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ମଧ୍ୟ ଯେ ଆମେ ଅନଲାଇନ୍ ସିଷ୍ଟମ ଡେଭଲପ କରିବୁ, କାହିଁକିନା ବାଟ ହିଁ ନାହିଁ। କରୋନା ଗୋଟେ ବାଟ ଦେଖେଇଦେଲା, ଏଭଳି ଅନେକ ମହାମାରୀ ଆସିପାରେ ଯେଉଁ ସମୟରେ କି ଅନଲାଇନ୍ ସିଷ୍ଟମ ସ୍କୁଲରେ ରିକ୍ୱାୟାର୍ଡ ହେଇପାରେ। ସେଇ ସମୟରେ ଆପଣ ସ୍କୁଲରେ ICT teacher ନିହାତି ଦରକାର। ଆପଣ ଗେମ୍ ଖେଳିଲେ, ICT teacher engagement କରାଇଲେ, କିଛି ସ୍କୁଲରେ ଶିକ୍ଷକମାନଙ୍କୁ କମ୍ପ୍ୟୁଟର ଶିଖେଇ ଦେଲେ, ଆପଣ କରିଦେଲେ। ଆପଣ ଚିନ୍ତା କରନ୍ତୁ, ଯଦି ଆମେ ନଉଛେ, ହଁ ଠିକ ଅଛି, ଆମେ ସେହ୍ୱାଗଙ୍କୁ ନଉଛେ ଖେଳିବା ପାଇଁ ଟେଷ୍ଟ ମ୍ୟାଚ୍, ସେ ଟେଷ୍ଟ ଶିଖିଛନ୍ତି, କିନ୍ତୁ ତାଙ୍କ ବଦଳରେ ଦ୍ରାବିଡ଼ ତ ଟେଷ୍ଟ ମ୍ୟାଚ୍ ପାଇଁ ନିହାତି ଆମେ ନେବା ନା। ଆଉ ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ସେହ୍ୱାଗ କ'ଣ ଆମେ ନେଇକି ଦ୍ରାବିଡ଼କୁ ବାହାର କରିଦେବା? ସେହ୍ୱାଗ ହିଁ ଟେଷ୍ଟ ମ୍ୟାଚ୍ ନେଇ ଖେଳେଇବା? ସେହ୍ୱାଗ, କୋହଲି, ଧୋନି ଏମାନଙ୍କୁ ସବୁ ଟେଷ୍ଟ ମ୍ୟାଚ୍ ନେଇ ଖେଳେଇବା, ଯେଉଁ ପୂଜାରା, ଦ୍ରାବିଡ଼, VVS Lakshman ଏମାନଙ୍କୁ ସବୁ ବାହାର କରିଦେବା, ଏହା ତ ସ୍ୱାଭାବିକ ନୁହେଁ ନା। ତ ଆପଣ ନିଅନ୍ତୁ ଶିକ୍ଷକମାନଙ୍କୁ, କମ୍ପ୍ୟୁଟର ଶିଖାନ୍ତୁ, ତାଙ୍କ ଦ୍ୱାରା ଚଲାନ୍ତୁ। କିନ୍ତୁ ମୋଷ୍ଟ ଅଫ୍ କେସେସ୍ ଆପଣଙ୍କର ଯାହା ରହିଛି, ଆଡମିସନ ପ୍ରୋସେସ୍ ହଉ, ଇନ୍ସପାୟାର ହଉ, ବହୁତ ସାରା ସ୍କୁଲରେ କାମ ରହିଥିଲା ଯେଉଁମାନେ ଶିକ୍ଷକମାନେ, କମ୍ପ୍ୟୁଟର ଟିଚର ମାନେ କରୁଥିଲେ। ତେଣୁ ବର୍ତ୍ତମାନ ଏଇଆ ରହିଛି ଆପଣଙ୍କର ପରିସ୍ଥିତି ଯେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସେମାନଙ୍କୁ ଭେଟିଥିଲେ ଏବଂ ରାଜ୍ୟପାଳ ମଧ୍ୟ ଭେଟିଛନ୍ତି ଆପଣଙ୍କର ICT teacher ମାନେ। ତ ଗଣଶିକ୍ଷା ମନ୍ତ୍ରୀ ଏହା ପ୍ରସ୍ତୁତି ଦେଇଛନ୍ତି ଯେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ପୁନର୍ନିଯୁକ୍ତି, ସେଥିପାଇଁ କେନ୍ଦ୍ରୀୟ ସହାୟତାର ଆବଶ୍ୟକତା ରହିଛି। କେନ୍ଦ୍ର ଟଙ୍କା ଦେଲେ ଆମେ ନିଯୁକ୍ତି ଦେବୁ। ତାହେଲେ ଆପଣଙ୍କର ବାହା କ'ଣ ରହିଲା, ବାହା ବାହା କ'ଣ ରହିଲା? କେନ୍ଦ୍ର ତ ନିଯୁକ୍ତି ଦେବ ଆପଣଙ୍କର ଶିକ୍ଷକମାନଙ୍କୁ। ତେବେ ଏହା ରହିଛି ଓଡ଼ିଶାର ବାସ୍ତବତା। ଆପଣଙ୍କର ଓଡ଼ିଶାରେ ମଧ୍ୟ ଯେଉଁମାନେ ଶିକ୍ଷକ ଆଶାୟୀ ରହୁଛନ୍ତି, ଏଇଭଳି ହତାଶ ହେବାକୁ ପଡୁଛି ଏବଂ ଯେଉଁମାନଙ୍କୁ ଛଟେଇ ଆପଣ କରିଛନ୍ତି, ଆପଣ ତାଙ୍କୁ ଆଟଲିଷ୍ଟ ନିଯୁକ୍ତି ଦିଅନ୍ତୁ, କାରଣ ତାଙ୍କର ପରିବାର ରହିଛି ଆଜ୍ଞା। ସେମାନେ 5 ବର୍ଷ ଆପଣଙ୍କ ପାଖରେ କାମ କରିଛନ୍ତି, ଆପଣଙ୍କର ବିଶ୍ୱସ୍ତ ହେଇ କାମ କରିଛନ୍ତି, ଆପଣମାନଙ୍କ ପାଇଁ କାମ କରିଛନ୍ତି। ଓକେ।
ତ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ହଉ, କିନ୍ତୁ ଆପଣ ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ଦିଅନ୍ତୁ ନାହିଁ। ନିଜ ସଂସ୍ଥା, ଆପଣ ସରକାରୀ ସଂସ୍ଥା ଦ୍ୱାରା ନିଯୁକ୍ତି ଦିଅନ୍ତୁ। କଣ୍ଟ୍ରାକ୍ଚୁଆଲ ଆପଣ ରଖନ୍ତୁ ବରଂ 6 ବର୍ଷ ପରେ ଯେତେ ବର୍ଷ ରେଗୁଲାର କରିବେ, ଗୋଟେ କନସୋଲିଡେଟେଡ୍ ପେ ଦିଅନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଥିଲେ 5000 କେତେ ସ୍କୁଲରେ ଆପଣଙ୍କର ମାନେ ସ୍ମାର୍ଟ କ୍ଲାସରୁମ୍ ଖୋଲାଯିବ, 5129 ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଖୋଲାଯିବ ଏବଂ ସବୁ କରାଯିବ। ସେଥିପାଇଁ ଆପଣଙ୍କର ଯେଉଁ ରହିଛି ଫଣ୍ଡିଂ କେନ୍ଦ୍ରଠୁ ମାଗିଛନ୍ତି 96 କୋଟି ଟଙ୍କା। ତ ଏଇ ରହିଛି ବର୍ତ୍ତମାନ ସ୍ଥିତି। ଓଏଭିଏସ୍ରେ ଆପଣ କମ୍ପ୍ୟୁଟର ଲ୍ୟାବ୍ ରହୁଛି, ସେଠି ସ୍ମାର୍ଟ କ୍ଲାସରୁମ୍ ରହୁଛି, ତାହେଲେ ଅନ୍ୟ ସ୍କୁଲରେ କ'ଣ ପାଇଁ ରହିବନି? ଯଦି ରୁହନ୍ତା, ତାହେଲେ ଆପଣ ପ୍ରାଇଭେଟ ସ୍କୁଲ ସହିତ କମ୍ପିଟ୍ କରିପାରନ୍ତେ। ଆପଣ ପ୍ରାଇଭେଟ ସ୍କୁଲ ମାନେ ଯାହା ରହିଛି ଆପଣଙ୍କର ସ୍କୋରିଂ କରୁଛି, ତାର ଫ୍ୟାସିଲିଟି ଦେଇପାରୁଛି, ଆପଣ ଦେଇପାରନ୍ତେ, ଆପଣଙ୍କ ଉପରୁ ଆଙ୍ଗୁଠି ଉଠନ୍ତା ନାହିଁ। ପିଲାମାନେ ସ୍ମାର୍ଟ ହୁଅନ୍ତେ। ପିଲାମାନେ ବର୍ତ୍ତମାନ ସ୍ମାର୍ଟ ହେଲେଣି ଆଜ୍ଞା। ପିଲାମାନେ, ଆପଣ ଯଦି ଭାବୁଛନ୍ତି ମୁଁ ସ୍କୁଲରେ କମ୍ପ୍ୟୁଟର ଫ୍ୟାସିଲିଟି ପ୍ରୋଭାଇଡ କରୁନି, ପିଲାମାନେ ଶିଖୁନାହାନ୍ତି, ପିଲାମାନେ ଶିଖୁଛନ୍ତି, କିନ୍ତୁ ଯାହା ପାଖରେ ଫ୍ୟାସିଲିଟି ଅଛି ଶିଖୁଛନ୍ତି, ଯାହା ପାଖରେ ନାହିଁ ସେମାନେ ଶିଖୁନାହାନ୍ତି। ଅର୍ଥାତ୍ ସମସ୍ତଙ୍କୁ ଶିକ୍ଷା, ଯେଉଁ ବାଧ୍ୟତାମୂଳକ ଶିକ୍ଷା ଅଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଧନୀ ପାଖରେ ପହଞ୍ଚୁଛି, ଗରିବ ପାଖରେ ପହଞ୍ଚି ପାରୁନି। ଏହା ହିଁ ଶିକ୍ଷାର ଆପଣଙ୍କର ବିବିଧତା ସୃଷ୍ଟି କରୁଛି ଶିକ୍ଷା ମଧ୍ୟରେ। ତ ଏଇ ସବୁ କମ୍ପ୍ୟୁଟର ଟିଚର ମାନେ ମଧ୍ୟ ଷ୍ଟ୍ରାଇକକୁ ଯାଇଛନ୍ତି, ପୋଲିସର ଲାଠିଚାର୍ଜ ଶିକାର ହେଇଛନ୍ତି, ବହୁତ ସାରା ଜିନିଷ ଘଟିଯାଇଛି ତାଙ୍କ ଉପରେ, ସେମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏତିକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବିନମ୍ର ଅନୁରୋଧ କରିବି ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଓଡ଼ିଶାର ଆପଣଙ୍କର ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଇସିଟିର ବର୍ତ୍ତମାନ ଉପଲବ୍ଧତା ଆପଣ କରୁଛନ୍ତି, ଆଇସିଟି ଟିଚର ମାନଙ୍କର ଉପଲବ୍ଧତା କରୁଛନ୍ତି, ଆପଣମାନଙ୍କର ପିଲାମାନଙ୍କର ବେଟର ଭବିଷ୍ୟତ ପାଇଁ ଆପଣ ଚିନ୍ତା କରନ୍ତୁ। ଜଣେ କମ୍ପ୍ୟୁଟର ଶିକ୍ଷକ ଥିଲେ ହୁଏତ ଏ ପରିସ୍ଥିତିରେ ଏଭଳି ଆପଣଙ୍କର ସାମ୍ନା କରିବାକୁ ପଡ଼ିନଥାନ୍ତା। ପିଲା ବୁଲୁଛନ୍ତି, ପାଠପଢ଼ା ହେଇପାରୁନି, ଅନଲାଇନ୍ ଟ୍ରେନିଂ ଚକୋଲେଟ୍ ଆପରେ ବର୍ତ୍ତମାନ ଚାଲିଛି, ଶିକ୍ଷକମାନେ କେମିତି ଭିଡ଼ିଓ କରିବେ ତାହା ମଧ୍ୟ ଆବଶ୍ୟକତା ହୁଏତ ପଡ଼ିନଥାନ୍ତା, କମ୍ପ୍ୟୁଟର ଟିଚର ସେ ଇନଷ୍ଟ୍ରକ୍ସନ ଦେଇଦେଇଥାନ୍ତେ। ତ ଏହା ହିଁ ରହିଛି ବାସ୍ତବତା, ଏହା ହିଁ ରହିଛି ଆପଣଙ୍କର କମ୍ପ୍ୟୁଟର ଟିଚର ମାନଙ୍କର ଆବଶ୍ୟକତା। ତେଣୁ ଏଇ ଆବଶ୍ୟକତାକୁ ଭିତ୍ତି କରି କମ୍ପ୍ୟୁଟର ଟିଚର ନିଯୁକ୍ତି ଦିଆଯାଉ, ସେମାନଙ୍କୁ ଆପଣଙ୍କର ପରମାନେଣ୍ଟ ଆପଣ ନିଯୁକ୍ତି ଦିଅନ୍ତୁ ଏବଂ ବହୁତ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଏ ଲକଡାଉନ ପିରିୟଡ଼ ସମୟରେ ଅନ୍ୟ କୌଣସି ଶିକ୍ଷା ବିଭାଗରେ ଯାହା ବି ଆବଶ୍ୟକତା, ସବୁଠୁ ବଡ଼ ଆବଶ୍ୟକତା ହେଉଛି ଜଣେ କମ୍ପ୍ୟୁଟର ଟିଚର ନିଯୁକ୍ତି, ଯାହାଫଳରେ ଯେତିକି ଶିକ୍ଷକଙ୍କୁ ଆପଣ ବାହାର କରି ନିଯୁକ୍ତି ଦେଲେ, ସେମାନେ ଆଟଲିଷ୍ଟ ପିଲାମାନଙ୍କର ଯେଉଁ ଶିକ୍ଷାର ବର୍ତ୍ତମାନ ଗ୍ୟାପ୍ ସୃଷ୍ଟି ହେଉଛି, ଶିକ୍ଷକ ଏବଂ ପିଲାମାନଙ୍କ ଭିତରେ ଶିକ୍ଷାର ଗ୍ୟାପ୍ ସୃଷ୍ଟି ହେଉଛି, ତାହା ସୃଷ୍ଟି ହେବନି, ଗ୍ୟାପ୍ ମେଣ୍ଟେନ୍ ହେବ, ପିଲାମାନେ ପାଠ ପଢ଼ିବେ ଏବଂ ସେମାନେ ଆଡ଼ମିସନ୍ ହଉ, ଯାହା ବି ଆପଣ ପ୍ରୋଗ୍ରାମ ଅଛି, ସେଥିରେ ଆପଣଙ୍କର ମାନେ କିରାଣୀ କାମ ବି ସେମାନେ କରନ୍ତି ଆଜ୍ଞା, ଆପଣଙ୍କର କ୍ଲର୍କ କାମ ବି କରନ୍ତି। ତେଣୁ ସବୁଥିରେ ସେମାନେ କୋଅପରେଟିଭ। ସେ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦିଆଯାଉ, ତାଙ୍କ ପେଟକୁ ଲାତ ମାର ନଯାଉ, ସବୁ ଜିନିଷ କରନ୍ତୁ ଆଜ୍ଞା, ଜୀବିକା ଛଡ଼ାନ୍ତୁ ନାହିଁ କାହାର, ପେଟକୁ କାହାର ଲାତ ମାରନ୍ତୁ ନାହିଁ। ଏହା ହିଁ ରହିଛି। ଆପଣ ଅଧ୍ୟାପକମାନଙ୍କୁ ମଝିରେ ବାହାର କରିଦେବେ କହିଥିଲେ, ତାଙ୍କୁ ତ ନିଯୁକ୍ତି ଦେଲେ, ତାହେଲେ ଆପଣଙ୍କର ଝିଣ୍ଟିକା ମାରି ବଣି ପୋଷିବା ନୀତି କ'ଣ ପାଇଁ ଏଇ ଯେଉଁ ଆପଣଙ୍କ ବ୍ୟବସ୍ଥା କରୁଛନ୍ତି? ଜାଣିଛି ଏଇ ସମୟରେ ଆପଣଙ୍କ ପାଖରେ ପଇସାର ଅଭାବ ରହିଛି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ପିଲାମାନଙ୍କର ଭବିଷ୍ୟତକୁ ଚ୍ୟାଲେଞ୍ଜରେ ଲଗାଇବେ, ଶିକ୍ଷକମାନଙ୍କ ଭବିଷ୍ୟତକୁ ବି ଚ୍ୟାଲେଞ୍ଜ ଲଗାଇବେ, ପିଲାମାନେ ଅର୍ଥାତ୍ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନଙ୍କ ଭବିଷ୍ୟତ ଚ୍ୟାଲେଞ୍ଜରେ ଲଗାଇବେ। ଏବଂ ସେଥିରୁ କେତେଜଣ ସୁଇସାଇଡ୍ ବି କରିସାରିଲେଣି, ଆପଣ ଜାଣି ଦୁଃଖ ପ୍ରକାଶ କରିବେ, କାହିଁକିନା ପରିବାର ଚଳାଇବା ପାଇଁ ଟଙ୍କା ନାହିଁ, ନିଜର ମୂଲ୍ୟବାନ 5 ବର୍ଷ ଦେଇଦେଲେ, ବୟସ ଗଡ଼ିଗଲା, ଅନ୍ୟ କୋଉଠି ଯାଇପାରିବେନି କାମ କରିବା ପାଇଁ, କ'ଣ କରିବେ ଆଜ୍ଞା? ଏହା ହିଁ ରହିଛି ବାସ୍ତବତା। ମୁଁ ଦେଖିଛି ଆପଣଙ୍କୁ ପ୍ରାଇଭେଟ ଆପଣଙ୍କର ସ୍କୁଲରେ ମଧ୍ୟ କେତେ ଜଣ କାମ କରୁଛନ୍ତି, କ'ଣ କରିବେ ଆଉ? ଏଇ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମୁଁ ସବସ୍କ୍ରାଇବ୍ କରିବାକୁ କହିବି ନାହିଁ, ଆପଣ ଲାଇକ୍ କରନ୍ତୁ ନ କରନ୍ତୁ ମତଲବ ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ଆଟଲିଷ୍ଟ ଏ ଖବର ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିପାରୁ, ସେଇ ଗାର୍ଡ଼ିଆନ ପାଖରେ ପହଞ୍ଚିପାରୁ, ସେଇ ଅଭିଭାବକମାନଙ୍କ ପାଖରେ ପହଞ୍ଚିପାରୁ ଯାହାର ପିଲାମାନେ ଆଜି ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଠପଢ଼ା ପଛେଇ ଯାଉଛି, ସେଥିନେଇ କେହି ବି ସମାଧାନ କରିପାରୁନାହାନ୍ତି। ଏଇ ଦ୍ୱାରା ହିଁ ସମାଧାନ ହେଇପାରିବ। ସେଇ ଅଭିଭାବକଙ୍କ ପାଖରେ ପହଞ୍ଚିପାରୁ, ସେଇ ପିଲାମାନଙ୍କ ପାଖରେ ପହଞ୍ଚିପାରୁ, ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ପହଞ୍ଚିପାରୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ କାନରେ ପହଞ୍ଚିପାରୁ। ଏହା ହିଁ ରହିଛି ଆଜିର ମେସେଜ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏଇ ରିଗାର୍ଡିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଆନାଲିସିସ୍ କରିପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ। କିନ୍ତୁ ନିଶ୍ଚିତ ଭାବରେ ଆପଣ ସେୟାର କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ କିଛି ବି ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ଲାଇକ୍ ନ କରନ୍ତୁ, କିନ୍ତୁ ସେୟାର କରନ୍ତୁ। ଶିକ୍ଷକମାନଙ୍କ ସପୋର୍ଟରେ ସବୁବେଳେ ଆମେ ଠିଆ ହେଇଛୁ, ପ୍ରତି ପରିସ୍ଥିତିରେ ଠିଆ ହେଇଛୁ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ମଧ୍ୟ ଏ ଜିନିଷ ଆପଣ ଆଜି ମୁଁ କହୁଛି, ଏଇ ଜିନିଷ ଯେତେବେଳେ ବାହାର କରିଦିଆଗଲା, ସେତେବେଳେ ପ୍ରଥମ ଚ୍ୟାନେଲ ଭାବରେ ଆମେ ଦୁଇ ତିନୋଟି ଭିଡ଼ିଓ ଏ ରିଗାର୍ଡିଂ କରିଥିଲୁ ଏବଂ ବହୁତ ଆପଣଙ୍କର ବିରୋଧ ସାମ୍ନା କରିଥିଲୁ। ତ କିନ୍ତୁ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ ବଧିର, ଓକେ, ସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ବଧିର। ଯାହା ବି ହଉ, ଆଜି ପାଇଁ ଏତିକି, ଧନ୍ୟବାଦ।